ହଁ, ମୁଁ ସେୟାର କରୁଛି। ଆମେ କାମ କରିବା ପୂର୍ବରୁ ଟିକେ ଖାଲି ଛୋଟ ଛୋଟ କନସେପ୍ଟ ଟିକେ ଦେଖିଦେବା। ଯୋଉ ଚିତ୍ରଟି ଦେଖା ହେଇଛି, ଆମର ମୁଣ୍ଡ ଭିତରକୁ ଏବଂ ଆମର ମନ ଭିତରକୁ ମଧ୍ୟ ଅନେକ ପ୍ରକାର ଗତି ସ୍ପନ୍ଦନ ପଶେ। ତାରି ଏକ ସିମ୍ବଲିକ ବା ପ୍ରତୀକାତ୍ମକ ଚିତ୍ରଟି ଦେଖାଯାଇଛି। ଅନେକ ପ୍ରକାର ଧାରଣା, ଅନେକ ପ୍ରକାରର ମତାମତ, ଆମର ଜ୍ଞାନ, ଆମର ଅନୁଭବ, ଆମେ ପାଠ ଯୋଉ ପଢୁଛୁ, କୋଉଠୁ ଶୁଣୁଛୁ, କୋଉଠି ଦେଖୁଛେ ଏବଂ ଜୀବନରେ ଘଟଣା ଭିତରେ ଯୋଉ ଅନୁଭବ କରୁଛେ, ଯେତେ ଯେତେ ପ୍ରକାର ବହି ପଢୁଛେ, କାହାର ମତାମତ ମତବାଦ ପଢୁଛେ, ସବୁ ଜିନିଷ ଆମ ମୁଣ୍ଡ ଭିତରକୁ ଚାରିଆଡୁ ପଶେ। ଏବଂ ମନେ କରାଯାଉ ଯଦି ଆମ ପାଖରେ ଜଣେ କିଏ ହସିବା ଲୋକଟିଏ ଅଛି, ତେବେ ଆମକୁ ଆମ ଭିତରେ ବି ଟିକେ ଖୁସି ଭାବ ଆସେ। ଏଠି ଚିତ୍ରଟା ଯୋଉଟା ଲେଖା ହେଇଛି ଯେ ହସିବାର ଚିତ୍ରଟି ଦିଆହେଇଛି, ଯଦି ସେ ଲୋକଟି ରହିଲା ତେବେ ମତେ ହସ ଲାଗେ। ଯଦି କିଏ କାନ୍ଦୁଥାଏ ମୁଁ ମଧ୍ୟ କାନ୍ଦ ଦ୍ୱାରା ପ୍ରଭାବିତ ହୁଏ। କିଏ ମତେ ଯଦି ଚିୟର ଅପ୍ କଲା ମୁଁ ଖୁସି ଲାଗେ। ମତେ କିଏ କହି କଣ କହିଦେଲେ, ଏସବୁ ଭିନ୍ନ ଭିନ୍ନ ଅବସ୍ଥାର ଗୋଟେ ମନୋଭାବ ଆମ ଭିତରେ ଆସେ। ତାମାନେ ଆମେ ଅନ୍ୟମାନଙ୍କ ଦ୍ୱାରା ଯେ ପରିଚାଳିତ ହଉ, ଅନ୍ୟମାନଙ୍କ ଦ୍ୱାରା ପରିସ୍ଥିତି ହଉ, ବ୍ୟକ୍ତି ହଉ, ଭାବ ହଉ, ବହି ଲେଖା ହଉ, ଆମେ ଫିଲ୍ମଟେ ଦେଖୁଥାଏ, ଗୀତଟିଏ ଶୁଣୁଥାନ୍ତି, ହଁ, ଲୋକଟିଏ କାହା ସହିତ କଥାବାର୍ତ୍ତା ହଉଛନ୍ତି, କିମ୍ବା ଗଲାବେଳେ ଯଦି କୌଣସି ଗୋଟେ ଜାଗାରେ କିଛି ଘଟଣାଟେ ଘଟୁଛି ଆମେ ଦେଖିଲେ, ଆମେ ସବୁ ଦ୍ୱାରା ପ୍ରଭାବିତ ହଉ। ଏଠି ମଧ୍ୟ ସେଇ ପ୍ରକାର ଦିଆଯାଇଛି। କେତେବେଳେ ଆମେ ରାଗି ଯାଉ, କେତେବେଳେ ଆମେ ବହୁତ ପ୍ରକାରର ଭାବ ଆମ ଭିତରେ ଆସେ, କେତେବେଳେ ପ୍ରକାଶ କରୁ, କେତେବେଳେ ପ୍ରକାଶ କରୁନା, ଏସବୁ ଧାରଣା ଥାଏ। ତେଣୁ ତା ଭିତରେ ଏଠି ଗୋଟେ ଜିନିଷ ଦିଆହେଇଛି ଯେ ଆମେ କନସେନ୍ଟ୍ରେସନ କରିବା ପାଇଁ ଗୋଟେ ମାଧ୍ୟମ କରୁ। ଏବଂ ଯଦି ଦେଖିବା ବଗ ବହୁତ ସମୟ ଧରି, ଅନେକ ସମୟ ଧୈର୍ଯ୍ୟ ସହକାରେ ଠିଆ ହେଇଥାଏ, ଠିଆ ହେଇଥାଏ, ଠିଆ ହେଇଥାଏ ଏବଂ ପୋଖରୀ ଭିତରେ କୌଣସି ବା ଜଳାଶୟରେ ସିଏ ଯୋଉ ଟିକେ ମୁଭମେଣ୍ଟ ହବ, ସେ ମୁଭମେଣ୍ଟ ଭିତରେ ବି ସେ ଦେଖୁଥାଏ ଯେ ମାଛ କେତେବେଳେ କୋଉଟା ମାଛ ଆସିଲା କି କଣ କଲା, ମାଛ କେତେବେଳେ ଟିକେ ଉପରକୁ ଆସିଲା। ପୁରା ଏକ ଲୟରେ ବା ଏକାଗ୍ର ଚିତ୍ତରେ, ଆମେ ଏଇଠି ଏକାଗ୍ର ୱାର୍ଡଟା ଆମେ ବ୍ୟବହାର କରୁ, ଏକାଗ୍ର ଚିତ୍ତରେ ଧୈର୍ଯ୍ୟର ସହ ଅପେକ୍ଷା କରି ରହିଥାଏ। ଧଡ଼କିରି ଦେଖିଲା, ଖପକିରି ତୀବ୍ର ବେଗରେ ସେ ତାକୁ ଧରିନିଏ ତାର ଆହାରକୁ। ଏ ଚିତ୍ରଟି ସେମିତି ଦିଆଯାଇଛି। ପ୍ରକୃତରେ ଏସବୁ ଜିନିଷ ହଉଛି ଗୋଟିଏ ଜିନିଷ ଆଡକୁ ଆମକୁ ନେଇଯାଉଛି, ସେଟା ହଉଛି ଏକାଗ୍ରତା। ଏ ବିଷୟରେ ଆମେ ଗତକାଲି କଥା ହୋଇଥିଲେ। ହଁ, ଆମର ଏଇ ଏକ ପ୍ରକାର ଭିନ୍ନ ଭିନ୍ନ ଖୁସି ଲାଗିବ, ଭିନ୍ନ ଭିନ୍ନ ଅବସ୍ଥା। ଯେତେବେଳେ ଆମେ ଶିଶୁ ଥାନ୍ତି ସେତେବେଳେ ଆମ ଭିତରେ ଯେହେତୁ ଗୋଟିଏ ମାତ୍ର ଜିନିଷ ଆମ ଭିତରେ ଆକ୍ଟିଭନେସ୍ ଥାଏ, ସେଇଟା ହଉଛି ଆମର ଶିଶୁ ସରଳତା। ଶିଶୁର ସରଳତା ଥାଏ ବୋଲି ଆମକୁ ସବୁ ଜିନିଷ ବହୁତ ଖୁସି ଲାଗେ, ଆମେ ସବୁବେଳେ ଜଲି ମୁଡରେ ଥାନ୍ତି। କିନ୍ତୁ ଯେତେ ଯେତେ ବଡ଼ ହଉ ସେତେବେଳେ କେତେବେଳେ ପାଠର, କେତେବେଳେ ଲୋକଙ୍କର, ଭିନ୍ନ ଭିନ୍ନ ସମୟର ଭିନ୍ନ ଭିନ୍ନ ଅବସ୍ଥା ଆସେ ଏବଂ ତାହା ଆମକୁ ଭାରାକ୍ରାନ୍ତ କରେ। ତେଣୁ ସେ ସବୁ ଭିତରେ ଆମକୁ ଏକାଗ୍ରଚିତ ହବାକୁ ପଡ଼ିବ। ଏଇଟାକୁ ଦେଖିଲା ବେଳକୁ ଆଖି କଣ ହେଇଯାଉଥିବ ନିଶ୍ଚୟ, କିନ୍ତୁ କିଛି ସମୟ ସେଇ ବ୍ଲୁକୁ ଚାହାନ୍ତୁ, ଚାହାନ୍ତୁ, କେବଳ ମଝିର ଯୋଉ ବ୍ଲୁକୁ ଚାହାନ୍ତୁ, ଆଉ କିଛି ଚାହିଁବେ ନାହିଁ। ଟିକେ ବି ଇଆଡ଼େ ସିଆଡ଼େ ନ ଚାହିଁ କେବଳ ବ୍ଲୁକୁ ଚାହାନ୍ତୁ, ଦେଖିବେ ଆଉ ଆଖି ଝଲସି ଯିବ ନାହିଁ। ପ୍ରଥମେ ପ୍ରଥମେ ଆଖି ଝଲସି ଯାଉଥିଲା, ତାପରେ କେବଳ ବ୍ଲୁକୁ ଚାହାନ୍ତୁ, ଆଉ ଆଖି ଝଲସି ଯିବ ନାହିଁ। ଏଇଟା ଅନେକ ସମୟ ଧରି ଯଦି ପ୍ରାକ୍ଟିସ କରିବା ତେବେ ପ୍ରଥମେ ପ୍ରଥମେ ଆଖି କଣ ହବ, କିନ୍ତୁ କିଛି ସମୟ ପରେ ଆମର, ମୁଁ ଆଉ କଥା କହୁନି, ଟିକେ ସମୟ ଆମେ ସେଟାକୁ କନସେନ୍ଟ୍ରେସନ କରି ଚାହିଁବା, ତାପରେ ଦେଖନ୍ତୁ ଯେ ଆଉ ଆମ ଆଖି ଝଲସି ଯାଉନି। ଏସବୁ ଘଟଣା ରିଏଲି ଆମ ବ୍ରେନ୍ ଭିତରେ କେମିତି ଘଟେ। ଆମ ବ୍ରେନ୍ଟା ଯଦି ପାର୍ଟ ଦେଖାଯାଏ, ଆମର ପାଠ ପଢିଥିବା ଆମେ ଓଡ଼ିଆରେ ଲଘୁ ମସ୍ତିଷ୍କ, ଗୁରୁ ମସ୍ତିଷ୍କ, ଇଂରାଜୀରେ ଆମର ସେରେବେଲମ, ସେରେବ୍ରମ। ସେରେବ୍ରମ ଏଇଟା ଯୋଉଟା ଦେଖାଯାଉଛି ଏଇଟା ହଉଛି ସେରେବ୍ରମ ପାର୍ଟଟା, ଗୋଟେ ହଉଛି ଲେଫ୍ଟ ସାଇଡ ଆଉ ଗୋଟେ ହଉଛି ରାଇଟ ସାଇଡ। ଏବଂ ସବୁ ଭିନ୍ନ ଭିନ୍ନ ଆମ ଶରୀରର କାର୍ଯ୍ୟକ୍ରମ ପାଇଁ ଭିନ୍ନ ଭିନ୍ନ ଏରିଆ ଏଥିରେ ଦାୟୀ ରହିଛି, ସେଗୁଡାକ ଆମର ଏଇ ବ୍ରେନ୍ ଭିତରେ ଥାଏ।
ସାଧାରଣତଃ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବା ଏଇ ଆମର ମଣିଷମାନେ ଯେତିକି ଷ୍ଟଡି କରିପାରିଛନ୍ତି, ସେମାନେ କୁହନ୍ତି ଲେଫ୍ଟ ବ୍ରେନ୍ର କାମ କ'ଣ ଏବଂ ରାଇଟ୍ ବ୍ରେନ୍ର କାମ କ'ଣ। ଲେଫ୍ଟ ବ୍ରେନ୍ ସାଧାରଣତଃ ଆନାଲିଟିକାଲ ଥଟ୍, ଚିନ୍ତାଧାରା, ଲଜିକ୍ ଏବଂ ଲାଙ୍ଗୁଏଜ, ଭାଷା, ବିଜ୍ଞାନ ଏବଂ ଗଣିତ ଏ ବିଷୟ ନେଇକରି ତାର ସବୁ ଫଙ୍କସନାଲ ଏରିଆ ସବୁ ଲେଫ୍ଟ ବ୍ରେନ୍ରେ ଥାଏ। ଏବଂ ରାଇଟ୍ ବ୍ରେନ୍ରେ ସାଧାରଣତଃ ହୋଲିଷ୍ଟିକ୍ ଥଟ୍, ଇଣ୍ଟ୍ୟୁସନ୍, ସମ୍ବୋଧି। ହୋଲିଷ୍ଟିକ୍ ଥଟ୍ ହେଉଛି ଗୋଟେ ସବୁ ଜିନିଷର ଏକ ସାମଗ୍ରିକ ଏବଂ ଉଚ୍ଚତର ଚିନ୍ତାଧାରାରେ ତାକୁ ସମନ୍ୱୟ କରିବାର ଏକ ସାମର୍ଥ୍ୟ। ସମ୍ବୋଧିଗତ ଯେଉଁ ଆମର ଉପରୁ ଜ୍ଞାନ ହାସଲ କରିବା, କ୍ରିଏଟିଭିଟି, ସୃଜନଶୀଳତା, ଆର୍ଟ ଆଣ୍ଡ ମ୍ୟୁଜିକ୍, ଏସବୁ ଆମର ରାଇଟ୍ ବ୍ରେନ୍ର ଫଙ୍କସନିଂ ଥାଏ। ଏବଂ ଯାହାର ଯେଉଁ ପାର୍ଟଟା ଆକ୍ଟିଭ ଥିବ, ତା ଭିତରେ ସେଇ ପ୍ରକାର ଗୁଣାବଳୀ ଗୁଡ଼ିକ ପରିପ୍ରକାଶ ହୁଏ। ତାହେଲେ ଆମେ ତାର ବିକାଶ କେମିତି କରିବା? ଯୋଉଟା ଆମେ ପଢୁଥିଲେ, ମା ଲେଖିଥିଲେ, concentration is a gathering together of the consciousness and either centralizing at one point or turning on a single object. Example ହେଲା the divine. There can also be gathered condition throughout the whole being, not at a point. ସାମଗ୍ରିକ ଭାବେ ଆମେ ମାଙ୍କ ଉପରେ ବା ପରମେଶ୍ୱରଙ୍କ ଉପରେ ବା ପରମ ଚେତନା ଉପରେ ଏକାଗ୍ର ହେଇପାରିବା। ଏ ବିଷୟରେ ଆମେ କାଲି କଥା ହେଇଛନ୍ତି। ଆଜି ହେଉଛି ଏକ୍ସରସାଇଜ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସମସ୍ତେ ବହି ଖୋଲନ୍ତୁ। ଫାଷ୍ଟ ଏକ୍ସରସାଇଜ ଆମେ ଷ୍ଟାର୍ଟ କରିବା। ଆମ ନିଜର ବହି ଖୋଲନ୍ତୁ। ଖୋଲିକି ଗୋଟିଏ ପାରାଗ୍ରାଫ ଟିପ ନ ମାରି, ପେନସିଲ ଦାଗ ବା ପେନ୍ ନ ଛୁଇଁକିରି କେବଳ ବହି ଦେଖିକି ସେଇ ପାରାଗ୍ରାଫରେ କେତୋଟି ଶବ୍ଦ ଅଛି ଗଣନ୍ତୁ। ଏନି ବୁକ୍, ଗୋଟେ ପାରାଗ୍ରାଫ, ଗୋଟେ ବଡ଼ ପାରାଗ୍ରାଫ ହେଲେ ଭଲ। ଏମିତି ଗୋଟେ ଦି ଲାଇନିଆ ପାରାଗ୍ରାଫ ନୁହଁ, ଟିକେ ବଡ଼ ପାରାଗ୍ରାଫ ହେଲେ ଭଲ। ୱାର୍ଡ ଗୁଡାକ କାଉଣ୍ଟ କରିବେ। କୌଣସି ପ୍ରକାରର ଟିପ ଚିହ୍ନ ବା ପେନ୍ ଧରିକି ନ ଦେଖି ବହିଟି ଖୋଲି କେବଳ ଆଖି ମାଧ୍ୟମରେ ଦେଖିକିରି ମନେ ମନେ ଗଣିବେ, କୋଉଠି ଲେଖିବେ ନାହିଁ। ଥରେ କାଉଣ୍ଟ କରିନିଅନ୍ତୁ ଏବଂ ସରିଗଲା ପରେ ଆଉ ଥରେ କାଉଣ୍ଟ କରନ୍ତୁ। ଦେଖନ୍ତୁ ଦି ଥର ଯାକ କାଉଣ୍ଟ ସମାନ ହେଲା କି ନାହିଁ। ଦି ଥର ଯାକ ସମାନ ହେଲା ସମସ୍ତଙ୍କର କି? ଯଦି ସମାନ ନହେଲା ଆଉ ଥରେ ଗଣନ୍ତୁ। ଗଣା ସରିଗଲେ ଏଥର ପେନସିଲରେ ପଏଣ୍ଟ କରିକି ଦେଖ, ଯେତିକି ଆମେ ଗଣିଥିଲେ ସେତିକିଟା ଅଛି ପ୍ରକୃତରେ ୱାର୍ଡ କି କମ ଅଛି କି ଅଧିକା ଅଛି, ଚେକ୍ କରିଦିଅ। ପ୍ରକୃତି ଏଇଟା ବାରମ୍ବାର ପ୍ରାକ୍ଟିସ କରିବା କଥା। ଏଇଟାକୁ ପ୍ରକୃତିରେ କଣ କରାଯିବ ନା, କେତେ କମ ସମୟ ରହୁଛି, ଟାଇମର ବ୍ୟବହାର କରିବା, ହଁ, କ୍ୱିକଲି ବ୍ୟବହାର କରିବା। ଟୋଟାଲ ପେଜରେ ଥିବା ପାରାଗ୍ରାଫ ଯେତକ ବି ଥାଉ, ସବୁ ଯାକ ପାରାଗ୍ରାଫରୁ ଗୋଟେ ୱାର୍ଡ ଗୁଡାକ ଗଣିବା। ଏଇଟା ହଉଛି ନେକ୍ସଟ ପ୍ରାକ୍ଟିସଟା। ତାପର ପେଜ କରିବା। ଏମିତି ଧୀରେ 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 ଟିକେ ପ୍ରାକ୍ଟିସ କରି ଚାଲିବା, ଯେମିତି ମତେ ୱାର୍ଡ ଗଣିବାଟା କଷ୍ଟ ହବନି। ଆମେ ଗଣିଲା ବେଳେ କଣ ହଉଥିବ, ଆମକୁ ଟିକେ ଡାଉଟ ଲାଗୁଥିବ, ଆଗ ପଛ ଟିକେ ଆମେ ହଉଥିବା ବେଳେ ବେଳେ। କିନ୍ତୁ ଏତେ ପ୍ରାକ୍ଟିସ ହେଇଯିବ ଯେ ମତେ ଆଉ ଆଗ ପଛ ହବାକୁ ପଡିବନି। ଠିକ ଅଛି, ପଏଣ୍ଟିଂ କରିକି ଦେଖିଲେ କି ୱାର୍ଡ ସମାନ ଅଛି? କମ୍ପ୍ଲିଟ ହେଲା। ଏବେ ଏଇଟାକୁ ଆମେ ପ୍ରାକ୍ଟିସ କରିପାରିବା। ଦିନକୁ ଆମେ 4 ଥର 5 ଥର ଗୋଟେ ଗୋଟେ ପେଜ, ତାପରେ ଦିଟା ପେଜ କାଉଣ୍ଟ କଲାବେଳେ ଅଟୋମେଟିକାଲି କଣ ହବ, ଆଖି ଏପଟ ସେପଟ ହବ, ମାଇଣ୍ଡ ଡାଇଭର୍ଟ ହବ ଯେ ଦିଟା ୱାର୍ଡ କି ଗୋଟେ ୱାର୍ଡ, ଆରେ ମୁଁ ଗଣା ଭୁଲ ହେଇଗଲା କି, ଆଉ ଥରେ ଗଣିବା, ଏମିତି ଚାଲିବ। ତାପରେ ଦେଖିବ ଏକ ସମୟ ଆସିବ ଯୋଉଥିରେ କି ନିର୍ଦ୍ୱନ୍ଦ୍ୱରେ ଶବ୍ଦ ଗୁଡ଼ିକ ଆମକୁ ଗୋଟିଏ ଗୋଟିଏ କରି ଦେଖାଯିବ ଏବଂ ଆମେ କ୍ୱିକଲି, ସହଜରେ, ଇଜିଲି ଆମେ କାଉଣ୍ଟ କରିପାରିବା। ଓକେ, ସେକେଣ୍ଡ ଏକ୍ସରସାଇଜ ଯିବା। ସମସ୍ତେ ଟିକେ ଟାଇମର ଅନ୍ କରିବି, ଜଣେ କାଉଣ୍ଟ କରିବ। Count the numbers backwards in your mind from 100 to 1. ଏଇଟା ହଉଛି ଫାର୍ଷ୍ଟଟା। ଏକ୍ସରସାଇଜ 2, 100ରୁ ପଛୁଆ ଗଣିବା। ମୋବାଇଲରେ ଟାଇମର ଦବ, ଇଂରାଜୀରେ ହଉ ବା ଓଡ଼ିଆରେ ହଉ, ଗଣିବା ଷ୍ଟାର୍ଟ କରିବା।
100, 99, 98, 97, 96, 95, 94, 93, 92, 91, ଏମିତି ପଛକୁ ଗଣିଲା ବେଳେ ମନେ ରଖିବା, ଖାତାରେ ଲେଖି ରଖନ୍ତୁ ଯେ ଯଦି କୌଣସି ଜାଗାରେ ଭୁଲ ହେଲା, ତେବେ ପୁଣି ଟାଇମର ଚାଲିଥିବ, ପୁଣି ଆଉ ଥରେ 100ରୁ ପଛକୁ ଗଣିବ। କେତେ କମ ସମୟରେ ଆମେ ଏ ନମ୍ବର ଗୁଡ଼ିକ କାଉଣ୍ଟ କରିପାରିବା ୱିଦାଉଟ୍ ଏନି ରଙ୍ଗ, କୌଣସି ପ୍ରକାର ଭୁଲ ନ କରି ଆମେ 100ରୁ 1 ପର୍ଯ୍ୟନ୍ତ କେତେ କମ ସମୟରେ କାଉଣ୍ଟ କରିପାରିବା। 100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 77, 76, 75, 74, 73, 72, 71, 70, 69, 68, 67, 65, 64, 63, 62, 61, 60, 59, 58, 57, 56, 55, 54, 53, 52, 51, 50, 49, 48, 47, 46, 45, 44, 43, 42, 41, 40, 39, 38, 37, 36, 35, 34, 33, 32, 31, 30, 29, 28, 27, 26, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ଏତିକି ସମୟ ହେଲା। ଆଠାରୁ କମ ସମୟ ବି ହେଇପାରିବ ଆହୁରି ସ୍ପିଡରେ କଲେ, କିନ୍ତୁ ସ୍ପିଡ କଲେ ମଝିରେ ନିଶ୍ଚୟ ଭୁଲ ହବ। ଭୁଲ ହେଲେ ପୁଣି ଆଉଥରେ ମୂଳରୁ କରିବା।
ପୁରା କଣ୍ଟିନ୍ୟୁ କରିବେ ନା ମଝିରେ ଏମିତି ଟିକେ ଟିକେ ମାନେ ରହିଲେ ବି ହବ?
ହଁ, ରହିଲେ ଟାଇମ ଯିବ, କିନ୍ତୁ ଆମକୁ କମ ସମୟରେ କରିବାକୁ ପଡିବ। ଟାଇମରରେ ଲେଖିକି ରଖିବ ଖାତାରେ ଯେ ମୋର ଫାର୍ଷ୍ଟ ଟ୍ରାଏରେ ଏତିକି ସମୟ ଗଲା, ସେକେଣ୍ଡ ଟ୍ରାଏରେ ଏତିକି ସମୟ ଗଲା, ଥାର୍ଡ ଟ୍ରାଏରେ ଏତିକି ସମୟ ଗଲା। ମ୍ୟାକ୍ସିମମ୍ କେତେ କମ ସମୟରେ ଆମେ କରିପାରିଲେ। ପ୍ରଥମେ ପ୍ରଥମେ କଣ ହବ? ମଝିରେ ଭୁଲ ହବ, ମଝିରେ ଭୁଲ ହବ। ଭୁଲ ହେଲେ ପୁଣି ମୂଳରୁ କରିବେ, ତେଣୁ ଅଟୋମେଟିକାଲି ଟାଇମରଟା ବଢିଯିବ। ତାପରେ ସମୟ ଆସିବ ନିର୍ଭୁଲ ଭାବରେ 100ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିପାରିବା। ତାପରେ ପ୍ରାକ୍ଟିସ ହବ 100ରୁ 1 ନିର୍ଭୁଲ ଭାବରେ କେତେ କମ ସମୟରେ ହବ। ଓକେ, ନେକ୍ସଟ, ଠିକ ଅଛି। କମ ସମୟରେ ଗଲା ପରେ ଥାର୍ଡ ଏକ୍ସରସାଇଜ, ଆମେ ସେଇ ନମ୍ବରକୁ କାଉଣ୍ଟ କରିବା, କିନ୍ତୁ ସ୍କିପ୍ ଇଚ୍ ଥ୍ରୀ ନମ୍ବର୍ସ, ତିନି ସ୍କିପ୍ କରିକିରି 100 ପରେ 97, 97 ପରେ 94, 94 ପରେ 93, 93 ପରେ 90, 90 ପରେ 3 କମ କରିବ, କେତେ ହବ? ଏଇଟା ମଝିରେ ମୁଣ୍ଡରେ କାଉଣ୍ଟ ହବ, ଅଟୋମେଟିକାଲି କାଉଣ୍ଟ କରିକି କରିହବ, କିନ୍ତୁ ଧୀରେ ଧୀରେ ସେଟା ଆହୁରି ସ୍ପିଡ ହବ, ଭୁଲ without any wrong counting. Okay, ଆମେ ସାଧାରଣତଃ ଛୋଟ ପିଲାଙ୍କୁ କହୁ ଆମେ ଆଗୁଆ କରିବା ପାଇଁ, ମାନେ ସେମାନଙ୍କୁ 1ରୁ 100 ଗଣିବାକୁ କହୁ କେତେ ସ୍ପିଡରେ ଛୋଟ ପିଲାଙ୍କୁ। କିନ୍ତୁ ଆମେ ଯେଉଁମାନେ ବଡ଼ ହେଇଗଲେଣି, ଆମେ ବ୍ୟାକ୍ କାଉଣ୍ଟିଂଟାକୁ କେତେ କୁଇକଲି କରିପାରିବା। ନହେଲେ ଜଣେ ପ୍ରଥମେ ପ୍ରଥମେ ଫରୱାର୍ଡ କାଉଣ୍ଟିଂରେ ଆରମ୍ଭ କଲେ ବି ଚଳିବ, କିନ୍ତୁ ବଡ଼ମାନଙ୍କ ପାଇଁ ବ୍ୟାକ୍ କାଉଣ୍ଟିଂଟା ବେଷ୍ଟ। ମାନେ ଟିକେ ଆଗ କରିବେ। ଆଉ ଛୋଟ ପିଲାଙ୍କ ପାଇଁ ତ ସେଇଟା 1ରୁ 100 ଯାଏ ଗଣିବେ। ତାପରେ ସେମାନଙ୍କୁ ଆମେ କହିପାରିବା 1, 1, 3, 5, 7, 2 ଲେଖା ବଢେଇକିରି, 3 ଲେଖା ବଢେଇକିରି, 5 ଲେଖା ବଢେଇକିରି ଆମେ ଏମିତି କାଉଣ୍ଟ କରେଇ ପାରିବା। ହେଲା, ଆମେ ଯେହେତୁ ବୟସରେ ବଡ଼, ତେଣୁ ଆମେ ଓଲଟା କରିବା ପାଇଁ ସେଥିପାଇଁ ଏଠି ଏକ୍ସରସାଇଜର ମୁଁ ପାର୍ଟଟା ରଖିଛି। ଏଇଟା କିଛି ନାହିଁ, ଦିନକୁ 4 ଥର 5 ଥର ପ୍ରାକ୍ଟିସ କରିବେ, କେତେ ସମୟ ଲାଗିବ? ହାର୍ଡଲି 5 ମିନିଟ୍ ଲାଗିବ। ହଁ, ନିଜେ ପ୍ରାକ୍ଟିସ କରିବେ, ନିଜ ଖାତାରେ ଲେଖିକି ରଖିବି ଯେ ମୋର ଆଜି ଏତିକି ସମୟରେ ସରିଲା ଏବଂ ଏତିକି ଥର ମୁଁ ନିର୍ଭୁଲ ଭାବରେ କଲି, ଏତିକି ଥର ମୋର ଭୁଲ ହେଇଛି। ଓକେ, ଆମେ ଆଉ ଗୋଟେ ଏକ୍ସରସାଇଜ ଯିବା। 4 number exercise. 4 number exercise ଲେଖା ହେଇଛି, "Take a fruit and hold it in your hands. Examine the fruit from all its sides."
While keeping your whole attention focused on it. ଗୋଟେ ଆମେ ଫଳ ଧରିବା, ଫଳଟିକୁ ହାତରେ ଧରିବା, ନିଜେ ହାତରେ ଧରିବା ଏବଂ ଫଳର ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରିବା। ପୁରା କେବଳ ଫଳକୁ ଚାହିଁକି ଚାହିଁବା, ଦେଖିବା, ଭଲରେ ଦେଖିବା, ତାର ଆଗ, ତାର ପଛ, ତା ସାଇଡ, କୋଉଠି କଣ ଦାଗ ଅଛି, କଣ ନାଲିଆ, କଣ ରଙ୍ଗ, ଆମର ଯାହା ଯେତେ ପ୍ରକାରର ଆଙ୍ଗେଲରେ ବା ଯାହା ଆମେ ଦେଖିପାରିବା, ମାନେ ସେଇ ଫଳଟାକୁ ଧରିକି ଦେଖିବା, ଏକ୍ସାମିନ କରିବା। ଓକେ, କିନ୍ତୁ ସେଇ ସମୟରେ କଣ କଣ କଣ୍ଡିସନ ସବୁ ଅଛି? Do not let yourself be carried away by irrelevant thoughts that might arise or thoughts about the grocery where you brought from the fruit, how and where it was grown, its nutritive value, etc. ମାନେ ଫଳଟା କୋଉଠୁ ଆଣିଛ, କିଏ ଆଣିଦେଇଛି, କୋଉ ଗଛରେ ହେଇଥିଲା, କୋଉ ଜାଗାରେ ଫଳ ବେଶୀ ହୁଏ, ହଁ, ତାର କ୍ୟାଲୋରି ଭ୍ୟାଲୁ କେତେ, ସେ ବିଷୟରେ ଭାବିବା ନାହିଁ। ଏଇଟା ହଉଛି କଣ୍ଡିସନ। କଣ କଣ୍ଡିସନ? ସିଏ କୋଉଠୁ ଆସିଥିଲା, କିଏ ଆଣିଥିଲା, କେବେ କିଣା ହେଇଥିଲା, କୋଉ ଦୋକାନରୁ ଆଇଲା, କୋଉ ଗଛରେ ହେଇଥିବ, ହଁ, ସେ ରିଗାର୍ଡିଂ କିଛି ନ ଭାବି କେବଳ ଫଳକୁ ଚାହିଁକିରି ଫଳକୁ ନିରୀକ୍ଷଣ କରିବା। ଦେଖନ୍ତୁ, ଆଉ ଥରେ କହୁଛି, ସେଇ ରିଗାର୍ଡିଂ ଥଟ୍କୁ ନିଜ ଭିତରୁ ଆସିବାକୁ ଦବା ନାହିଁ। ଯେମିତିକି କୋଉ ଦୋକାନରୁ କିଣିଥିଲ, କିଏ ଆଣିଥିଲା, କିପରି ଏ ଫଳ ହେଇଛି, କିପରି ଗଛ, କୋଉ ଗଛରେ ଏଟା ହୁଏ, କୋଉ ଜାଗାରେ ବେଶୀ ଫଳ ହୁଏ, ସାଙ୍ଗେ ସାଙ୍ଗେ ଆସିପାରେ। ସେ ସେଉର, ଏ ସେଉର, ଏଇଟା ନାଲିଆ ସେଉଟା, ଆର ରେଟ୍ ଅଧିକା, ତା ରେଟ୍ କମ, ହଁ, ଏଇଟା ମିଠା ଲାଗେ, ଏଇଟା ଖଟା ଲାଗେ, ସେ ସବୁ ଜିନିଷ ଆଡକୁ ନ ଯାଇକିରି କେବଳ ଫଳଟିକୁ ନିରୀକ୍ଷଣ କରିବ। ଲାଗୁଛି ସହଜ, ପ୍ରାକ୍ଟିସ କଲା ବେଳେ ଜଣା ପଡିବ। କଣ କଣ କରିବ ଆଉ ଥରେ ପଏଣ୍ଟ ଗୁଡାକ। ଜଷ୍ଟ ଷ୍ଟେ କାମ୍, ଧୀର ଶାନ୍ତ ରହିବ। Ignoring and showing no interest in these thoughts. ଯୋଉ ଥଟ୍ କଥା ହେଲେ ଆମେ ତା ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନ ରଖି ପୁରା ଶାନ୍ତ ରହିବ। ଆଉ କଣ କରିବ? Just look at the fruit, focus your attention on it without thinking about anything else. କଣ କଣ ତାହେଲେ କରିବା? Examine its shape, smell, taste and the sensation it gives you when you touch it. କେବଳ ତାରି ଉପରେ କନସେନ୍ଟ୍ରେସନ କରିବ। Examine its shape, ଏହାର ଆକୃତି, ଏହାର ବାସ୍ନା, ଏହାର ସ୍ୱାଦ, taste and sensation it gives you when you touch it. ଆମେ ଯେତେବେଳେ ତାକୁ ଛୁଉଁଛନ୍ତି, ଆମକୁ କୋଉ ପ୍ରକାର ଫିଲିଙ୍ଗସ୍ ଆସୁଛି, ତାରି ଉପରେ କେବଳ କନସେନ୍ଟ୍ରେସନ କରିବା। ଏଇଟା 4 ନମ୍ବର ଏକ୍ସରସାଇଜ। ଖାତାରେ ଆମେ ଲେଖିନେବା। ଆଉ ଗୋଟିଏ ଏକ୍ସରସାଇଜ ଆମେ ଦେଖେଇବି, 5 ନମ୍ବର ଏକ୍ସରସାଇଜ, ତାପରେ ଅନ୍ୟ ଗୁଡାକ ଅନ୍ୟ ଦିନରେ ଆମେ ଦେଖିବା। 5 ନମ୍ବର ଏକ୍ସରସାଇଜ ସେ ଏକା ପ୍ରକାର ଏକ୍ସରସାଇଜ, କିନ୍ତୁ ଏଠି କଣ ହବ? ଏଠି ଅଲଗା ପ୍ରକାର ଟାସ୍କ। ତାକୁ ବର୍ତ୍ତମାନ ଆଉ ହାତରେ ଧରିବନି, ତାକୁ ନ ଦେଖିକି ତାକୁ ଥୋଇଦବ ଦୂରରେ। ଓନ୍ଲି କୁହାଯାଇଛି କଣ? This is the same as exercise 4, only that this time you visualize the fruit instead of looking at it. ଆକୁ ତା ବିଷୟରେ ଭାବିବାକୁ କୁହ। ଭିଜୁଆଲାଇଜ ମାନେ ଆଖି ବନ୍ଦ କରିକିରି କି କଣ କରିକି ଆମେ କେମିତି, ସରି, କଣ କରିକି ନୁହଁ, ଆଖି ବନ୍ଦ କରି କେମିତି ସେ ବିଷୟରେ ଭାବିବ, ସେ ବିଷୟରେ ଷ୍ଟେପ ଗୁଡାକ ଦିଆହେଇଛି। ଟିକେ ମାଇଣ୍ଡଫୁଲି ଶୁଣିବା। Start by looking at the fruit and examine it for about 2 minutes, just as did in exercise number 4. ଫଳଟାକୁ ଥୋଇଦେବା। ବର୍ତ୍ତମାନ ଆମେ ଦେଖିଥିଲେ ବା ଧରିଲେ, ଧରିକିରି ତା ଚାରିପଟ ସବୁ ଗୋଟେ ଦେଖିଦେଲେ। ଦେଖିଦେଲା ପରେ ତାକୁ ଥୋଇଦେବା 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଥରେ ବି ଭଲରେ ଦେଖିପାରିବା। ଧରିକି ଦେଖନ୍ତୁ ବା ଛୁଇଁକି ଦେଖନ୍ତୁ। ସରିଲା ପରେ ତାକୁ ଥୋଇଦେବା ଦୂରରେ। ଥୋଇଦେଲା ପରେ ଆଖି ବନ୍ଦ କରିଦେବା।
ଆଖି ବନ୍ଦ କରିଦେବା and try to see, ଆଖି ବନ୍ଦ କରିକେ try to see, smell, taste and touch. ଯୋଉ ପ୍ରକାର ଅନୁଭବ ଆସିଥିଲା ମୋର ତାକୁ ଦେଖିଲା ବେଳେ, ତାର ବାସ୍ନା, ତାର ସ୍ୱାଦ, ତାର ସ୍ପର୍ଶର ଅନୁଭବ, ତାକୁ ଇମାଜିନ୍ କରିବ। ତାକୁ ଆମେ ଇମାଜିନ୍ କରିବା, କଳ୍ପନା କରିବା ଆଖି ବନ୍ଦ କରିଦେଇ। କୋଉ ପଟର ସେପ୍ କ'ଣ କ'ଣ ଥିଲା। ଏଠି ବର୍ତ୍ତମାନ ଧରାଯାଉ ଏଇ ସେଓଟି, ଜଣେ ଆଖି ବନ୍ଦ କରିଦବ, ଆଖି ବନ୍ଦ କରିକିରି ଭାବିପାର। ବର୍ତ୍ତମାନ ବି ୟାକୁ ଆମେ ଟେଷ୍ଟ କରିପାରିବା। ଏଠି କଣ୍ଡିସନ ଗୁଡାକ ଆଉ ଥରେ କହିଦଉଛି, ତାପରେ ଆମେ ପ୍ରାକ୍ଟିସ କରିପାରିବା। ଏଟାକୁ ପ୍ରାକ୍ଟିସ କରିକି ସାରିବା। Try to visualize a clear and well defined image. ଆଖି ବନ୍ଦ କରିକିରି ପୁରା ସୁନ୍ଦର ସ୍ପଷ୍ଟ ଚିତ୍ରଟିକୁ ଇମାଜିନ୍ କରିବାକୁ ଚେଷ୍ଟା କରିବା। ଯଦି ସେତିକି ଭାବିଲା ବେଳେ ଇମେଜ ବିକମ୍ସ ବ୍ଲର ହେଇଗଲା, ମାନେ ଝାପସାଳିଆ ହେଇଗଲା, ତାହେଲେ ଆଖି ଆଉଥରେ ଟିକେ ଖୋଲିଦିଅ, ଆଉଥରେ କିଛି ସମୟ ପାଇଁ ସେ ଫଳଟିକୁ ଦେଖିନବା, ତାପରେ ପୁଣି ଆଖି ବନ୍ଦ କରିନିଅ, ତାପରେ କଣ୍ଟିନ୍ୟୁ। ବର୍ତ୍ତମାନ ଆମ ପାଖରେ ଆମ୍ବ ତ ଥାଇପାରେ, ଜାମୁ ରୋଳ ଥାଇପାରେ, ସିଜନାଲ ଫ୍ରୁଟ ସବୁ ଆସୁଛି। ସେଓ ଯଦି ଅଛି ତ ବହୁତ ବଢ଼ିଆ, ଆମ୍ବଟିଏ ଥିଲେ ଆହୁରି ବଢ଼ିଆ, ଜାମୁ ରୋଳ ଏବେ ଫଳିଥିବ ଆହୁରି ବଢ଼ିଆ, ଲିଚିଟିଏ ଯଦି ହେଲା ଟିକେ ଛୋଟ ହେଇଯାଉଛି, ଟିକେ ବଡ଼ ହେଲେ, ବଡ଼ ଫଳ ଧରିଲେ ଟିକେ ସୁବିଧା ହବ। ବର୍ତ୍ତମାନ ଆମେ ଆଖି ଆଗ ଥରେ ଏଇ ଯୋଉ ଚିତ୍ରଟିକୁ ଦେଖିନିଅ, ଆମେ ଚିତ୍ରଟିକୁ ବର୍ତ୍ତମାନ ଦେଖିନେବା, ଆଖି ବନ୍ଦ କରିବା, ତାପରେ ବନ୍ଦ କରିକିରି ଏଇ ଚିତ୍ରଟାକୁ ଇମାଜିନ୍ କରିବା। ଭଲରେ ଦେଖି ନିଅନ୍ତୁ। ତାପରେ କିଛି ସମୟ ଆଖି ବନ୍ଦ କରି ମୁଁ ବି ସାଇଲେନ୍ସ ରହିବି। ମା ମୁଁ ବନ୍ଦ କରିଦେଲି। ଆମେ ଏମିତି ପ୍ରାକ୍ଟିସ କରିବା। ଏଇ 5ଟି ଏକ୍ସରସାଇଜ ଆଜି ଦେଖେଇଲି, କାଲି ଆମେ ପ୍ରାକ୍ଟିସ କରିବା 5ଟି ଏକ୍ସରସାଇଜ ନିଜେ ନିଜେ। ତାପରେ ପୁଣି ପାଠଚକ୍ର ବେଳେ କଥା ହେବା ନେକ୍ସଟ ଏକ୍ସରସାଇଜ ଗୁଡ଼ିକ। ଏଇ 5ଟି ଏକ୍ସରସାଇଜ ଆମେ ବାରମ୍ବାର ଅଭ୍ୟାସ କରିପାରିବା। ଆଜି ପାଇଁ ଆମେ ସାରିବା, ନୀରବ ରହିବା, ସାଇଲେନ୍ସ କରିବା, ମା ମା ଜପ ସହିତ ଆଜିର କ୍ଲାସଟିକୁ ସାରିବା। ମା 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 ମା
ମା।
Thank you all. Over.